ବୁଲା ଗାଈଗୋରୁଙ୍କ ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟୁଥିଲା। ଦୁର୍ଘଟଣାର ସମ୍ମୁଖୀନ ହୋଇ କେତେବେଳେ ବାଇକ୍ ଆରୋହୀଙ୍କର ଆହତ କିମ୍ବା ମୃତ୍ୟୁ ହେଉଥିଲା ତ ଆଉ କେତେବେଳେ ଗାଈଗୋରୁ ଆହତ କିମ୍ବା ମୃତ୍ୟୁବରଣ କରୁଥିଲେ। ଏହା ସହ ବୁଲା ଗାଈଗୋରୁ ବିଲ ଭିତରେ ପଶି ଫସଲ ନଷ୍ଟ କରୁଥିଲେ। ଏସବୁ ସମସ୍ୟାରୁ ମୁକୁଳିବା ପାଇଁ ଚିକିଲି ଗ୍ରାମବାସୀ ଏକ ନିଆରା ପ୍ରୟାସ କରିଛନ୍ତି। ଏସବୁ ବୁଲା ଗାଈଗୋରୁଙ୍କୁ ନେଇ ଗୋଶାଳାରେ ଛାଡ଼ିଛନ୍ତି ଗ୍ରାମବାସୀ।
କବିରାଜ ଗୌଡ଼। ଏ ବୁଲା ଗାଈ ଗୋରୁ ଯୋଗୁରୁ ଆମ ଗାଁର ବହୁତ ଫସଲ ନଷ୍ଟ ହେଲା। ଆଉ ରାସ୍ତା କଡ଼ରେ ଶୋଇଲେ ଗାଡ଼ି ଆକ୍ସିଡେଣ୍ଟ ହେଇକିରି ସବୁ ଲୋକ ମଲେ ଆଉ ବହୁତ କ୍ଷତି ହେଲା। ଆମ ଗ୍ରାମବାସୀ ଆଜି ବସିକିରି ମିଟିଂ କଲୁ ଆଉ ଏ ଗାଈ ବୁଲା ଗୋରୁ ଗାଡ଼ିକି ଡାକିକିରି ଆଉ ପୁଲିସ ଷ୍ଟେସନକୁ କହିକିରି, ପ୍ରଶାସନକୁ କହିକିରି ଏଗୁଡ଼ାକୁ ପଠା ହେଲା। ରାଧା ମଦନ ଗୋଶାଳାକୁ ପଠାଯାଉଛି। ନାଇଁ, ଗୋଶାଳାରେ ଛାଡ଼ିଲେ ଭଲ। ଆଉ ଆମ ଗ୍ରାମର ଏ ଯେଉଁ ନଷ୍ଟ ହେଉଥିଲା, ସେ ସୁରକ୍ଷାରୁ ଆମେ ଗ୍ରାମବାସୀ ବଞ୍ଚିତ ହଉ।
ସୀମା ଖୁଣ୍ଟିଆ। ବାହାରି ଆଜ୍ଞା, ବାହାରି ଗାଈ ଗୋରୁ ଆଣିକିରି ଆମର ଗରିବ ଚାଷୀମାନଙ୍କର ଖଣ୍ଡବାଡ଼ି ବହୁତ ନଷ୍ଟ ହେଲା। ଆଉ ରାସ୍ତାଘାଟରେ ଶୋଇଲେ ଗାଡ଼ିବାଲା ବାହାରି ଆସିଲେ ମଧ୍ୟ ବହୁତ ଆକ୍ସିଡେଣ୍ଟ ହେଲା, ଲୋକକୁ ମାଡ଼ ହେଲା, ଜନ୍ତୁକୁ ବି ମାଡ଼ ହେଲା। ଏହା ନିର୍ଯାତନା ଚିକିଲି ଗ୍ରାମବାସୀ ସହି ନ ପାରିକିରି ଆମର ଯୁବକ ଦଳ ସଂଗଠନ କରିକିରି ଆମେ 500 ଘର ଭିତରୁ 500 300 ଲୋକ ସହଯୋଗ ନେଇ ଗୋଶାଳାକୁ ଆମେ ନିଷ୍ପତ୍ତି ନେଲୁ କି ଗୋଶାଳାକୁ ନେଇକିରି ଗାଈ ଗୋରୁ ଛାଡ଼ିବୁ। ପୋଲିସ ଷ୍ଟେସନରୁ ନିଷ୍ପତ୍ତି ନେଇ ସବୁ ଏମିତି କରିବାରୁ ଯୁବକ ଦଳ ଆମର ସେ ନିଷ୍ପତ୍ତି ଆଣିଲେ। ବାହାରୁ ଦୁର୍ଘଟଣା ନିଶ୍ଚିତ କମିବ, ଗ୍ରାମର ଗରିବ ଚାଷୀ ବି ଉଦ୍ଧାର ପାଇବେ। ଆଉ ରାସ୍ତାଘାଟରେ ଯିବା ଲୋକେ ବି ଆଜି ବିକଳ୍ପ ହେଇ କାହାର କୋଉଠିକି କିଏ ଯାଉଥିବ, ଗାଡ଼ିରେ ଯେଉଁ ଆକ୍ସିଡେଣ୍ଟ ହୁଅନ୍ତି, ସେୟା ବି ସୁରକ୍ଷା ହେଇପାରିବ।
ଖଲିକୋଟ ବ୍ଲକ ଅନ୍ତର୍ଗତ ଚିକିଲି ଗାଁରେ ବୁଲା ଗାଈଗୋରୁଙ୍କ ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିବା ସହ ବିଲ ଭିତରେ ପଶି ଧାନ ଫସଲ ଏବଂ ବିଭିନ୍ନ ଫସଲ ନଷ୍ଟ କରୁଥିଲେ। ଦୁର୍ଘଟଣା ଯୋଗୁଁ ବିଭିନ୍ନ ସମୟରେ ଗାଈମାନଙ୍କର ମୃତ୍ୟୁ ହେଉଥିବା ବେଳେ କେତେବେଳେ ଗାଡ଼ି ଚାଳକଙ୍କର ମୃତ୍ୟୁ ହେଉଥିଲା। କେବେ କେବେ ଦୁର୍ଘଟଣାର ଶିକାର ହୋଇ ଜୀବନ ମରଣ ସହ ସଂଗ୍ରାମ କରୁଥିଲେ। ଚାଷୀମାନେ ଫସଲ ନଷ୍ଟ ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହିସବୁ ସମସ୍ୟାକୁ ନଜରରେ ରଖି ଚିକିଲି ଗାଁରେ ଏକ ବୈଠକ କରି ବୁଲା ଗାଈଗୋରୁମାନଙ୍କୁ ଗୋଶାଳାରେ ଛାଡ଼ିବା ପାଇଁ ନିଷ୍ପତ୍ତି ହୋଇଥିଲା। ସେହି ଅନୁସାରେ ଆଜି ସ୍ଥାନୀୟ ପୋଲିସ ଓ ଚିକିଲି ପଞ୍ଚାୟତ ସହାୟତାରେ ପ୍ରାୟ 30ଟି ଗାଈକୁ ଗାଡ଼ି ସାହାଯ୍ୟରେ ନେଇ ଦିଗପହଣ୍ଡି ସ୍ଥିତ ମଉଳା ଭଣଜାରେ ଥିବା ରାଧା ମଦନ ମୋହନ ଗୋଶାଳାରେ ଛାଡ଼ିଥିଲେ। ତେବେ ଆଗାମୀ ଦିନରେ ଖଲିକୋଟର ବିଭିନ୍ନ ଅଞ୍ଚଳରୁ ଗାଈଗୋରୁଙ୍କୁ ନେଇ ଗୋଶାଳାରେ ଛଡ଼ାଯିବ ବୋଲି ଜଣାପଡ଼ିଛି, ଯାହାଫଳରେ ବୁଲା ଗାଈଗୋରୁଙ୍କ ଯୋଗୁଁ ହେଉଥିବା ଦୁର୍ଘଟଣା କମିବ ବୋଲି କହିଛନ୍ତି ଗ୍ରାମବାସୀ। ଗଞ୍ଜାମ ଖଲିକୋଟରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।